ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ଶନିଦେବ ମଧ୍ୟ ରାଶି ପରିବର୍ତ୍ତନ କରିସାରିଛନ୍ତି 17 ଜାନୁଆରୀରେ। ଏବଂ ଶନିଦେବ ଯେବେ ରାଶି ପରିବର୍ତ୍ତନ କରନ୍ତି ତ 12ଟି ରାଶିରେ କିଛି ନା କିଛି ପ୍ରଭାବ ପଡ଼ି ହିଁ ଥାଏ, କାରଣ 30 ବର୍ଷ ପରେ ଶନିଦେବ ସ୍ୱୟଂ ନିଜ ରାଶି ତ୍ରିକୋଣ ରାଶି କୁମ୍ଭ ରାଶିକୁ ଗୋଚର କରିଛନ୍ତି। ତ ଆସନ୍ତୁ ଜାଣିବା ଏହି ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ଟା କରିଦିଅନ୍ତୁ। ଦେଖନ୍ତୁ, ସିଂହ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ନବଗ୍ରହର ରାଜା ଅଟନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ରହିଛନ୍ତି ଷଷ୍ଠ ଘରେ। ରହିଛନ୍ତି ଶନିଦେବ ଏବଂ ଶୁକ୍ର। ତୃତୀୟ ଘରେ ରହିଛନ୍ତି କେତୁ, ପଞ୍ଚମ ଘରେ ରହିଛନ୍ତି ବୁଧ, ଅଷ୍ଟମ ଘରେ ରହିଛନ୍ତି ଗୁରୁ, ନବମ ଘରେ ରହିଛନ୍ତି ରାହୁ, ଦଶମ ଘରେ ରହିଛନ୍ତି ମଙ୍ଗଳ।
ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର, ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି ଏହି ଫେବୃଆରୀ ମାସରେ। ଯାହା ବି କାମ କରିବେ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଲାଗିବ। ଟଙ୍କାର ଅଭାବ ରହିବ ନାହିଁ, ଟଙ୍କା ଜନିତ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। କିଛି ବି ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ ବହୁତ ଆଗକୁ ଯିବ, ବିଜନେସ୍ରେ ବହୁତ ଲାଭ ମଧ୍ୟ ଦେଖିବାକୁ ପାଇବେ। ନୂଆ ନୂଆ କଷ୍ଟମର ମଧ୍ୟ ଆସିବେ। ତ ବହୁତ ଭଲ ରହିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ସିଂହ ରାଶି ବେଲେ କିଛି ବି ମାନେ କାମ କରୁଛନ୍ତି, କିଛି ବି ଡିସିସନ୍ ନେଉଛନ୍ତି, ହଡ଼ବଡ଼ାନ୍ତୁ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ରହିଛି, କିନ୍ତୁ କେତୋଟି ସିଚୁଏସନରେ ଆମକୁ ଗୋଟେ କଥାଟା କେତେଥର ଭାବିବା ନିହାତି ଜରୁରୀ। ପ୍ରାୟ ଆପଣଙ୍କ ସାଙ୍ଗରେ ଗୋଟେ କଥା ହୁଏ କି କେହି ଯଦି ଆପଣଙ୍କୁ ମିଠା ଏବଂ ତେଲେଇକି କଥା ହୁଅନ୍ତି, ଆପଣ ତାଙ୍କ କଥାରେ ଅଧିକ ବିଶ୍ୱାସ କରିଦିଅନ୍ତି। ଭାଇ ଭାଇ ଭଉଣୀ ଭଉଣୀ କହିଦେଲେ ଆପଣ ସେ କଥାରେ ବିଶ୍ୱାସ କରିଦିଅନ୍ତି। ତ କିଛି ବି ଯଦି ଆପଣଙ୍କୁ କେହି କିଛି କହୁଛନ୍ତି ଏ ସମୟରେ କିଛି ଏଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ସେଇଠି ଅଧିକ ଲାଭ ମିଳିବ, ଏମିତି ସବୁ କ୍ଷେତ୍ରରେ କ'ଣ ହେବ ନା ଆପଣ କେତେଟା ଜାଗାରେ ଫସି ଯାଇଥାନ୍ତି। ତ ଏସବୁ ମାମଲାରେ ଟିକେ ଅନ୍ୟ କାହା କଥାରେ ପଡ଼ିବା ଆଗରୁ ଭାବିବା ଉଚିତ। ଏହି ଫେବୃଆରୀ ମାସରେ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଏହି ଭିଡ଼ିଓରେ କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ କ୍ଷତି ରହିଛି, ମୁଁ ତାହା ହିଁ ଆପଣଙ୍କୁ ଜଣାଉଛି। ତ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି। ତ ଏସବୁ କ୍ଷେତ୍ରରେ ଟିକେ ଭାବନ୍ତୁ କିଛି ବି ଡିସିସନ୍ ନେବା ଆଗରୁ। ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ରହିଛି, କିନ୍ତୁ ଭାବିବା ଆପଣଙ୍କ ଉପରେ ଡିପେଣ୍ଡ କଲା। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, 13 ଫେବୃଆରୀକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। ତ 13 ଫେବୃଆରୀ ଆଗରୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟଦେବ ଷଷ୍ଠ ଘରେ ରହିଛନ୍ତି। ତ ସୂର୍ଯ୍ୟଦେବ ଷଷ୍ଠ ଘରେ ରହିବା ମାନେ ପେଟ ଜନିତ ସମସ୍ୟା, ଡାଇଜେସନ୍ ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଯଦି ଆପଣଙ୍କର କିଛି ପୁରୁଣା ରୋଗ ଅଲରେଡ଼ି ଅଛି, ମେଡ଼ିସିନ ଖାଉଛନ୍ତି, ତ ଟିକେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ପୁରୁଣା ରୋଗ ପୁଣି ଦେଖା ଦେଇପାରେ ଆପଣ। ତ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଏମିତି ନୁହେଁ କି ଅଧା ଅଧୁରା ଖାଇକି ଛାଡ଼ି ଦିଅନ୍ତୁ ନାହିଁ। ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ ଏବଂ ଟିକେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜକୁ ଆଟଲିଷ୍ଟ 1 ଆୱାର ଟାଇମ୍ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଫିଟ୍ ରହିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରିଛି ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଭଲ ସ୍ଥିତିରେ ରହିଛନ୍ତି, ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଆପଣଙ୍କର ମାନେ ପଢ଼ାକୁ ନେଇ ଆପଣ ବହୁତ ସିରିୟସ୍ ହେବେ, ମାନେ ପୁରା ଗମ୍ଭୀରତାର ସହ ଜାଣିବାକୁ ଚେଷ୍ଟା କରିବେ। ଆପଣଙ୍କୁ ମାନେ ଏକ୍ସଟ୍ରା ନଲେଜ ପ୍ରତି ଅଧିକରୁ ଅଧିକା ଧ୍ୟାନ ଯିବ। ମାନେ ଏଇଟା କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ରିସର୍ଚ୍ଚ ଉପରେ ରିସର୍ଚ୍ଚ କରିବାକୁ ଲାଗିବେ ଆପଣ। ପଢ଼ାରେ ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁମାନେ କିଛି ଭଲ ସ୍କୁଲ କଲେଜରେ ନାମ ଲେଖାଇବାକୁ ଚାହୁଁଛନ୍ତି ତ ଲେଖାଇ ପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ସବଜେକ୍ଟ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବିଦ୍ୟାରେ ମନ ଲାଗିବ ଏବଂ ଭଲ ରେଜଲ୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘର ମାଲିକ ହେଉଛନ୍ତି ଗୁରୁଦେବ। ତ ଲଭ୍ ଲାଇଫ୍ଟା ଆପଣଙ୍କର ଏତେ କିଛି ଭଲ ନାହିଁ, ଟିକେ ଗଡ଼ବଡ଼ ଦେଖାଯିବ, ବୁଝାମଣା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ। ଆପଣ କିଛି ଗୋଟେ କହିବେ ଆପଣଙ୍କ ପାର୍ଟନରକୁ, ସେଟା ପସନ୍ଦ ମଧ୍ୟ ଆସିନପାରେ, କିମ୍ବା ଥାର୍ଡ଼ ପର୍ସନ୍ କେହି ମଧ୍ୟ ଆପଣଙ୍କ ଲାଇଫକୁ ଏଣ୍ଟ୍ରି ମଧ୍ୟ କରିପାରନ୍ତି। କିଛି ପାଷ୍ଟ ବ୍ରେକଅପ୍ର କଥା ମଧ୍ୟ ପୁଣି ଆପଣଙ୍କ ଲାଇଫକୁ ଆସିପାରେ। ତ ଏସବୁ ସମସ୍ୟା ଦେଖାଦେଇପାରେ ଆପଣଙ୍କୁ, କିମ୍ବା ଲଭ୍ ମ୍ୟାଟର ଆପଣ ଠକାମିରେ ମଧ୍ୟ ପଡ଼ିପାରନ୍ତି। ତ ଟିକେ ଜାଗୃତ ହେଇ ରୁହନ୍ତୁ, ଲଭ୍ ମ୍ୟାଟରଟା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟର କଥା କହିଗଲେ ସପ୍ତମ ଘର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ହିଁ ରହିଛନ୍ତି। ପ୍ରଥମେ ତ ଯେଉଁ ସିଂହ ରାଶି ହେଲେ ସନ୍ତାନ ସୁଖର ଚାହିଦା ରଖିଥିଲେ, ତାଙ୍କ କୋଳକୁ ଏପର୍ଯ୍ୟନ୍ତ ସନ୍ତାନ ସୁଖ ମିଳିନାହିଁ, ତ ନିହାତି ଶନିଦେବ ଦେବେ ଏଠାରେ। କାରଣ ନିଜ ଘରର ମାଲିକ ନିଜ ଘରେ ରହିବା ବହୁତ ଶୁଭ ହୋଇଥାଏ। ସବୁ ଗ୍ରହ ଯଦି ନିଜ ଘରେ ରହିଥାନ୍ତି ତ ଶୁଭ ପରିଣାମ ହିଁ ଦେଇଥାନ୍ତି। ଠିକ୍ ସେହିପରି ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ପୁଣି ନିଜ ଘରେ ରହିଛନ୍ତି, ସନ୍ତାନ ସୁଖ ନିହାତି ମିଳିବ। ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସିଂହ ରାଶି ବାଲେ ପ୍ରସ୍ତାବ ଆସୁଛି କିନ୍ତୁ ଭାଙ୍ଗି ଯାଉଛି, କିମ୍ବା ଏଙ୍ଗେଜମେଣ୍ଟ ହେଇ ଭାଙ୍ଗି ଯାଉଛି, ବିବାହ ଠିକ୍ ହେଇପାରୁନି, ତ ନିହାତି ବିବାହ ମଧ୍ୟ ହେବ। ଏବଂ ଯାହାର ଦାମ୍ପତ୍ୟ ଜୀବନ ଗଡ଼ବଡ଼ ଚାଲିଥିଲା, ଡିଭୋର୍ସ ଯାଏଁ କଥା ଚାଲିଥିଲା, ତ ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ଦୁଇ ଦାମ୍ପତ୍ୟ ପୁଣି ଏକତ୍ରିତ ହେବେ, ମିଶିବେ, ହସ ଖୁସିରେ ସହ ନିଜ ସଂସାରକୁ ଆଗକୁ ନେବେ। ବହୁତ ବଢ଼ିଆ ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ପରିବାର ସହ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। କିଛି ନିଜ ରିଲେଟିଭଙ୍କ ସହ ଯଦି କିଛି ମାଉସୀ ମାମୁଁଙ୍କ ସହ ଯଦି ଆପଣଙ୍କର କିଛି ଗଡ଼ବଡ଼ ଚାଲିଥିଲା, ରିସ୍ତାଟା ଠିକ୍ ନଥିଲା, ଲୋଭଯୋଗ ଦେଖାଇଥିଲା, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ନିଜ ରିଲେଟିଭଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ବହୁତ ମଧୁର ହେବାକୁ ଯାଉଛି ଏହି ଫେବୃଆରୀ ମାସରେ। ଟିକେ ପଜିଟିଭ୍ ହେଇକି ରୁହନ୍ତୁ, ନିଜର ରାଗକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ଯାହା ଆପଣ ଭାବୁଛନ୍ତି ତାହା ହିଁ ଲାଇଫରେ ଘଟିବ ଯଦି ଆପଣ ପଜିଟିଭ୍ ହେଇକି ରହିବେ। ତ କ'ଣ କରିବି ସିଂହ ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ସିଂହ ରାଶି ବୋଲେ ସୂର୍ଯ୍ୟଦେବଙ୍କୁ ତ ଜଳ ଆପଣ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବାକୁ ହିଁ ପଡ଼ିବ। ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଜଳ ଅର୍ଘ୍ୟ ଦେଲା ସମୟରେ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ଜପନ୍ତୁ ଏହି ମନ୍ତ୍ର। ଏବଂ ଜପିଲା ସମୟରେ କେବଳ କେବଳ ନିଜ ଲକ୍ଷ୍ୟକୁ ହିଁ ଭାବନ୍ତୁ, ଅନାବନା କାହାରି କଥା ଭାବନ୍ତୁନି। ସୂର୍ଯ୍ୟଦେବଙ୍କୁ ସ୍ମରଣ କରନ୍ତୁ ଏବଂ ନିଜ ଲକ୍ଷ୍ୟକୁ ଭାବନ୍ତୁ। ବହୁତ ଜଲ୍ଦି ଆପଣଙ୍କର ୱିଶଟା ପୂରଣ ହେବାକୁ ଲାଗିବ ଏପରି ଯଦି ଆପଣ କରିବେ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତ ଜଳ ଅର୍ଘ୍ୟ ଦେବେ ଏବଂ ସେହି ଜାଗାରେ ଏହି ମନ୍ତ୍ର ଜପିବେ। ମନ୍ତ୍ର ଜପି ସାରିଲା ପରେ ଗାୟତ୍ରୀ ମନ୍ତ୍ର ମଧ୍ୟ ନିଶ୍ଚିତ ଭାବରେ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ, ମନ ଶାନ୍ତ ରହିବ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।